ସାଙ୍ଗମାନେ, ଆଜି ଆମ ଆମ୍ବ ବାଗାନକୁ ବୁଲିବା ପାଇଁ ଯିବା। ଆମ୍ବ ବଉଳ କେତେ ଆସିଛି ଦେଖିବା। ଆମ୍ବ ସିଜିନ୍ ଆସିଲାଣି ଏବେ, ପାଚିଲେ ତ ଆମ୍ବ ବଉଳ ଏଇନା ହେଇଥିବ। ଦେଖିବା କେମିତି ଆମ୍ବ ବଉଳ ଆସିଛି। ଯାଉଛି ଏବେ ଆମ୍ବ ବାଗାନକୁ ଆମର, ଦେଖିବା ଆମ୍ବ ବଉଳ କେମିତି ହେଇଛି। ପାଚିଲେ ତ ଖାଇବା, ଏବେ ତ ହେଇନି, କଞ୍ଚା ବି ହେଇନି। ତ ଆମ୍ବ ବଉଳ ଜଷ୍ଟ ହେଇଥିବ ଏବେ। ସିଜିନ୍ ତ ଆସିଗଲାଣି ଆମ୍ବ ପାଚିବାର ନା ଆମ୍ବ ହେବାର। ଏଇନା ତ ପ୍ରବଳ ଖରା ବି ହେଉଛି ସାଙ୍ଗମାନେ, କିନ୍ତୁ ତ ଭିଡ଼ିଓ ବନେଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିନ୍ତୁ କରିବେ ନିଶ୍ଚୟ। ଆପଣଙ୍କ ପାଇଁ ଭିଡ଼ିଓ ତ ନେଇକି ଆସୁଛି, ଦିନେ ଗୋଟେ ଗୋଟେ ଚେଷ୍ଟା କରୁଛି, ଦିନେ ଗୋଟେ ଗୋଟେ ଆସୁଛି ଏମିତି ଭିଡ଼ିଓ। ଦେଖିପାରୁଥିବେ, ଯାଉଛି ରାସ୍ତାରେ, ପହଞ୍ଚିଗଲିନି ଆମର ଆମ୍ବ ବାଗାନକୁ। ଦେଖିପାରୁଥିବେ, ସେଇଟା ଆମ୍ବ ଗଛଟା ଏଇଟା। ଆମ୍ବ ବଉଳ ଦେଖିପାରୁଥିବେ କେମିତି ହେଇଛି। ଆମ୍ବ ହେଲେ ଖାଇବା ସାଙ୍ଗମାନେ, କଞ୍ଚା ଆମ୍ବ ତ ହେବ ପ୍ରଥମ। ମୁଁ ସେତେକ୍ଷଣ ଗୋଟେ ଭିଡ଼ିଓ ବନେଇବି, ଆମ୍ବ ପାଚିବ ବେଳେ ବି। ଦେଖିପାରୁଥିବେ ଆମ ଆମ୍ବ ବାଗାନଟା। ସେପଟେ କଦଳୀ ଗଛ ଅଛି, ଗୋଟେ ମୂଳା ଲଗା ହେଇଛି ଆମ ଆମ୍ବ ବାଗାନରେ। ଏପଟେ ପୁଣି ବିଲାତି ଲଗା ହେଇଛି, ଦେଖିପାରୁଥିବେ ବିଲାତି ଗଛ ଲଗା ହେଇଛି ଆମ୍ବ ବାଗାନ ପାଖରେ। ଆମର ଚାଷ ବି କରାହୁଏ ଏଠି। ଏ ସୋରିଷ ଏ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଆମ୍ବ ଭଳି ଆମ୍ବ ହେଇଛି, ଏଇ ଆମ୍ବ ହବ। ଏଇଟା ଗୋଟେ ଆମ୍ବ ଗଛ। କେତେ ଆମ୍ବ ଗଛ ଅଛି ଆମ ଆମ୍ବ ବାଗାନରେ। ପିଆଜ ଗଛ ଲଗା ହେଇଛି। ଏଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ, ସେଇପଟେ ଗୋଟେ ଗଛ ଅଛି, ଆଉ ଗୋଟେ ସେଇଟା। ବହୁତ ଗଛ ଲଗା ହେଇଥିଲା, ମରିଗଲାନି। ତ କମ୍ ବଉଳ ଆସିଛି, ଦେଖିପାରୁଥିବେ, ଏଇଟା କମ୍ ବଉଳ ଆସିଛି। ଏଇ ଗଛଟାରେ କମ୍ ବଉଳ ଆସିଛି। ସେଇଠି ବି ଗୋଟେ କମ୍ ବଉଳ ଆସିଛି। ବହୁତ ଗଛରେ କମ୍ ବଉଳ ଆସିଛି, ବହୁତ ଗଛରେ ବେଶୀ ବଉଳ ବି ଆସିଛି। ଆଉ ଗୋଟେ ଶାଗ ବି ଲଗା ହେଇଛି ଆମ ଆମ୍ବ ବାଡ଼ିରେ, ଦେଖିପାରୁଥିବ ଶାଗ। ଆମ୍ବ ହେଲେ ବି, ଆମ୍ବ ହେବ ବେଳେ ବି ଗୋଟେ ଭିଡ଼ିଓ ଆସିବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କିନ୍ତୁ ଲାଇକ୍ କର କି ନ କର, କମେଣ୍ଟ ନିଶ୍ଚୟ କରିକି ଜଣାଇବେ ସାଙ୍ଗମାନେ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆସନ୍ତାକାଲି।